ମଣିଜଙ୍ଗ ଭଗବତୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ନାୟକଙ୍କ ଅବସର ଗ୍ରହଣ। ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଲେ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ସହକର୍ମୀ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ। ତେବେ ରାତି ପାହିଲେ ଯାହାର ଚିନ୍ତା ଥାଏ ନିଜର କର୍ମକ୍ଷେତ୍ର ବିଦ୍ୟାଳୟ, କୁନି କୁନି ଛାତ୍ରଛାତ୍ରୀଙ୍କ ହସ ହସ ମୁହଁ, କ୍ଲାସ୍ ରୁମ୍ରେ ପାଠ ଆଦାୟ, ଛାତ୍ରଛାତ୍ରୀଙ୍କ ଅଳି ଅର୍ଦ୍ଦଳି ଆଉ ବିଦ୍ୟାଳୟର ବିକାଶ କଥା। ଗତ 30 ବର୍ଷ ଧରି ବହୁ ଝଡ଼ଝଞ୍ଜା ମଧ୍ୟରେ ଜଣେ ଭଲ ଉଚ୍ଚକୋଟୀର ଶିକ୍ଷକ ଭାବେ କାର୍ଯ୍ୟ କରି ଆଜି ଅବସର ଗ୍ରହଣ କରିଛନ୍ତି ସେହି ଭଗବତୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ନାୟକ। ଜଣେ ଭଲ ସଂସ୍କୃତ ଶିକ୍ଷକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ଶରତ ସାର୍। ତେବେ ଅବସରର କିଛି ଦିନ ପୂର୍ବରୁ ତାଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିଥିଲା। ଶ୍ରେଣୀ ଗୃହ ଅଭାବ ସାଙ୍ଗକୁ ଛାତ୍ର ମାତ୍ର ଜଣେ ଦୁଇ ଜଣ ଶିକ୍ଷକଙ୍କୁ ନେଇ ସ୍କୁଲ ଚଳାଇବା ଶରତ ସାର୍ଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ହେଲେ ଆଜି ଅବସର ଗ୍ରହଣ କରିଛନ୍ତି ସତ, ନିଜର କର୍ମକ୍ଷେତ୍ର ମଣିଜଙ୍ଗ ସ୍କୁଲକୁ କେବେ ଭୁଲି ପାରିବେ ନାହିଁ ବୋଲି ସେ କହିଛନ୍ତି। ତେବେ ଅବସର ଗ୍ରହଣ ପରେ କିଛି ସମୟ ସ୍କୁଲରେ ଶିକ୍ଷାଦାନ କରିବା ସହ ବୃକ୍ଷରୋପଣ ଏବଂ ସମାଜ ସେବା କରିବାକୁ ଦୃଢ଼ ସଂକଳ୍ପବଦ୍ଧ ବୋଲି ଶରତ ସାର୍ କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମଣିଜଙ୍ଗ ପଞ୍ଚାୟତର ଭଗବତୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ପୂର୍ବତନ ସମ୍ପାଦକ କୈଳାସ ଚନ୍ଦ୍ର ସାହୁ, ସଭାପତି ନୃସିଂହ ଚରଣ ସାହୁ, ସରପଞ୍ଚ ଶାରଦା ପ୍ରସନ୍ନ ମହାନ୍ତି, ବାବୁଜଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦିବାକର ବରାଳ, ଭଗବତୀ ମହିଳା ମହାବିଦ୍ୟାଳୟର ପ୍ରାଧ୍ୟାପକ ନିତ୍ୟାନନ୍ଦ ନାୟକ, ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସେଠୀ, ପ୍ରାକ୍ତନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଗଗନ ବିହାରୀ ଲେଙ୍କା, ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀନିବାସ ମଲ୍ଲିକ, ଏମ୍.ଡି. ଅକ୍ତର ପ୍ରମୁଖ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶରତ ସାରଙ୍କୁ ଛାତ୍ର ବତ୍ସଳତା, ସମୟାନୁବର୍ତ୍ତିତା, ଶିକ୍ଷାଦାନ ଶୈଳୀର ପ୍ରଶଂସା କରିଥିଲେ। ବରିଷ୍ଠ କିରାଣୀ ଭବାନୀ ଶଙ୍କର ନାୟକ ଅତିଥି ପରିଚୟ ପ୍ରଦାନ କରିବା ସହ ଶରତ ସାରଙ୍କୁ ଉପଢୌକନ, ମାନପତ୍ର ପ୍ରଦାନ କରି ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ, ଆଶିଷ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ।
ବରଷ ମିଳିଗଲା ଆଜି ଅବସର, ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ମୋର କାନ ମୋର। କୁନି କୁନି ମୁହଁ, ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର।
ଶ୍ରୀ ଶରତ ଚନ୍ଦ୍ର ନାୟକ, ଭଗବତୀ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଏ ସ୍କୁଲରେ ମୁଁ 1986 ମସିହା ଜାନୁଆରୀ 1 ତାରିଖ ଦିନ ନିଯୁକ୍ତି ନେଇଥିଲି। ତେଣୁ ତା ଭିତରେ ବହୁ ଝଡ଼ଝଞ୍ଜା ଦେଇ ଗତି କରିଛି। ବହୁ ସୁବିଧା ଅସୁବିଧା, ଆମେ ଯେଉଁ ରାସ୍ତାରେ ଚାଲିବା ସେ ରାସ୍ତା ଯେ ଆମ ପାଇଁ ପରିଷ୍କାର ହେବ ବା ସମତଳ, ଖାଲ ନ ହେବ, ସେମିତି କିଛି ମାନେ ନାହିଁ। ଆମେ ଜୀବନ କ୍ଷେତ୍ରରେ ବହୁ ଝଡ଼ଝଞ୍ଜା ଅଛି, ଏ ଚାକିରି କ୍ଷେତ୍ରରେ ମଧ୍ୟ ସେଇଭଳି ବହୁ ଝଡ଼ଝଞ୍ଜା ଆସିଛି, ଯାହାକି ଆମେ ସେ ଝଡ଼ଝଞ୍ଜାକୁ ସମ୍ମୁଖୀନ ହୋଇ ଆମର କର୍ତ୍ତବ୍ୟ କରିଚାଲିଛୁ। ତ ଅନୁଭୂତି ରହିଛି, ଆମେ ଯେତେବେଳେ ଏ ସ୍କୁଲ ଦରମା ପାଉନଥିଲା, ଆମେ ବହୁ ମାଗଣାରେ ଏଇଠି କାର୍ଯ୍ୟ କରି ଆମର ପରିବାରଙ୍କ ସହିତ ମଧ୍ୟ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟ ଆମେ କରିଛୁ। କାହିଁକିନା ଆମ କତିରେ ପଇସା ନଥିଲା ବା ଆମେ ଯେତେବେଳେ ମଉଜ ମଜଲିସ କରିବା କଥା, ସେ ସମୟରେ ଆମେ ଦରମା ପାଉନଥିଲୁ। ତେଣୁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଆମେ କାର୍ଯ୍ୟ କରିଛୁ। ତେଣୁ ଛାତ୍ରମାନଙ୍କୁ ମୋର ଏତିକି ମେସେଜ୍ ଯେ ସେମାନେ ଶିକ୍ଷକଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ଗୋଟେ ଶ୍ରେଣୀ ଗୃହରେ ଶିକ୍ଷାଦାନ କରୁଥିବା ସମୟରେ ଛାତ୍ରମାନେ, ଅଧିକାଂଶ ଛାତ୍ର ବିଶୃଙ୍ଖଳିତ ହେଉଛନ୍ତି।
ସେ ବିଶୃଙ୍ଖଳାକୁ ଆମେ ରୋକିବାରେ ବ୍ୟର୍ଥ ହେଉଛୁ, କାରଣ ଯେଉଁ ମାଡ଼ ଗାଳି ଥିଲା ଶିକ୍ଷକଙ୍କ ତରଫରୁ, ସେଇଟା ଉଠିଯାଇଛି। ସେଥିପାଇଁ ଆମକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଶିକ୍ଷକମାନେ କ'ଣ କହିବେ?
ଶିକ୍ଷକମାନଙ୍କ ପ୍ରତି ମୋର ଏତିକି କହିବି ଯେ ନିୟମିତତା ଆମେ ସବୁବେଳେ ଗ୍ରହଣ କରିବା ଉଚିତ, ଉଚିତ ସମୟରେ ପହଞ୍ଚିବା ଉଚିତ ଏବଂ ଠିକ୍ ସମୟରେ ସ୍କୁଲକୁ ଛୁଟି ହେଇକି ଯିବା ଉଚିତ। ଆମେ ସବୁବେଳେ ମାନେ ଠିକ୍ ସମୟରେ ଆସିବା ସ୍କୁଲକୁ ହେଉଛି ବଡ଼ ଜିନିଷ। ଆମେ ଯଦି ଠିକ୍ ସମୟରେ ନ ଆସିବା, ତାହେଲେ ଆମେ ସାଧାରଣ ଲୋକଙ୍କ ଦ୍ୱାରା ମଧ୍ୟ ଇଙ୍ଗିତ ହେବା, ଆମକୁ ଆଙ୍ଗୁଠି ଦେଖାଇବେ। ତେଣୁ ସେଥିପାଇଁ ମୁଁ ବେଶୀ ସଚେତନ ହୁଏ। ମୁଁ ବହୁତ ଥର ଘରେ ମଧ୍ୟ ମୋତେ କୁହନ୍ତି, ଏ ଅମକ ସାର୍ ତ ଡେରିରେ ଆସୁଛନ୍ତି, ତୁମେ କାହିଁ ଏତେ ବେଳାବେଳି ଯାଅ? ନା, ମୁଁ କହିଲି ଅନେକ ଶିକ୍ଷକ ଡେରିରେ ଆସୁଛନ୍ତି, ସେଥିରେ ମୋର କିଛି ନାହିଁ, ମୁଁ କେମିତି ଶୀଘ୍ର ଯିବି ସେ ଚିନ୍ତା ମୁଁ ସବୁବେଳେ କରେ। ଅବସର ପରେ ମୋର ବେଶୀ ଏ ଯେଉଁ ପ୍ରକୃତି ପାଇଁ ମୁଁ ବେଶୀ ଭଲ ପାଏ, ଗଛ ଲଗାଇବା କି ଗୋଟେ ସମାଜ ପାଇଁ କିଛି କାର୍ଯ୍ୟ କରିବା, ସମାଜରେ କିଛି ଲୋକଙ୍କୁ ତଳ ସ୍ତର ଲୋକଙ୍କୁ ଉପରକୁ ଉଠାଇବା, ଏସବୁ ଚିନ୍ତାଧାରା ମୋର ଅଛି। ତେଣୁ ମୋତେ ଯଦି କିଏ ମୋ ସହିତ ସାମିଲ ହେବେ, କିଛି ସରକାରୀ ସାହାଯ୍ୟ ମିଳିବ, ସେଥିରେ ମଧ୍ୟ ମୁଁ ବହୁତ କାର୍ଯ୍ୟ କରିପାରିବି।
ଅକ୍ଷୟ କୁମାର ରଥ। ମୁଁ ଏ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଭାବରେ 1990 ମସିହାରେ ନିଯୁକ୍ତି ପାଇଥିଲି। ସେଇଦିନଠାରୁ ଅବିରତ ଭାବରେ ହିନ୍ଦୀ ସହିତ ଇତିହାସ, ସାହିତ୍ୟ ଏ ବିଷୟ ଗୁଡ଼ିକୁ ପଢ଼େଇ ଆସୁଛି। ଗତକାଲି ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ନାୟକଙ୍କର ଅବସର ହେବା ପରେ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ମୁଁ ଦାୟିତ୍ୱ ଗ୍ରହଣ କରିଛି। ବହୁତ ଭଲ ଥିଲା ଶରତ ସାର୍ଙ୍କର ସଂସ୍କୃତ ଶିକ୍ଷକ ଭାବରେ, ପ୍ରଧାନ ଶିକ୍ଷକ ଭାବରେ ବହୁତ ଭଲ ଗୁଣ ତାଙ୍କର ଥିଲା। ସେ ଠିକ୍ ସମୟରେ ଆସନ୍ତି ଆଉ ଶିକ୍ଷା ଦାନ ମଧ୍ୟ କରନ୍ତି। ଛାତ୍ରଛାତ୍ରୀମାନଙ୍କୁ ବହୁତ ମୂଲ୍ୟବାନ ଉପଦେଶ ମଧ୍ୟ ସେ ଦିଅନ୍ତି ଆଉ ଶିକ୍ଷକ ବନ୍ଧୁମାନଙ୍କ ସହିତ ମଧ୍ୟ ଉତ୍ତମ ବ୍ୟବହାର ସେ କରନ୍ତି। ବହୁତ ଅମାୟିକ ଲୋକ ସେ ଥିଲେ। ମୁଁ ବହୁତ ମୋର ଜଣେ ବଡ଼ ଭାଇଙ୍କୁ ଏ ବିଦାୟକାଳୀନ ସଭାରେ ମୁଁ ବହୁତ ମନ ଦୁଃଖ ମୋର ହେଉଛି ଯେ ମୁଁ ସେ ବଡ଼ ଭାଇଙ୍କୁ ବିଦାୟ ଦେଉଛି।
ମୋ ନାଁ ଚିନ୍ମୟୀ ପାତ୍ର।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଭଗବତୀ high school. ସାର୍ଙ୍କ କଥା ତ ବହୁତ ମନେ ପଡ଼ୁଛି। ଆଜି ବି ବହୁତ ଗୋଟେ ଦୁଃଖର ଦିନ। ତେଣୁ ଆମେ ସାର୍ଙ୍କୁ ସବୁବେଳେ ପାଇଁ ମନେ ରଖିବା ଏବଂ ସବୁବେଳେ ସାର୍ଙ୍କ କଥା ସମସ୍ତଙ୍କ ଆଗରେ ସବୁବେଳେ ସାର୍ଙ୍କୁ କହିବା ଏବଂ ସାର୍ଙ୍କୁ ସବୁବେଳେ ଆମ ସ୍କୁଲକୁ ନିମନ୍ତ୍ରଣ କରିବା ଏବଂ ସାର୍ଙ୍କୁ କହିବା ଯେ ସାର୍ ସବୁବେଳେ ଯେମିତି ଆମ ସ୍କୁଲକୁ ଆସି ଆମକୁ ପାଠ ଶିକ୍ଷା ଦେବେ।
କେମିତି ପାଠ ପଢ଼ାଇଲା ବେଳେ ତାଙ୍କର ସମ୍ପର୍କ କେମିତି ଥିଲା ଛାତ୍ରମାନଙ୍କ ସହିତ, ପିଲାମାନଙ୍କ?
ସାର୍ ପାଠ ପଢ଼ାଇଲା ବେଳେ ତ ସାର୍ ସମସ୍ତଙ୍କ ସହିତ ଭଲରେ ମିଶନ୍ତି, ଯେମିତିକି ବାପା ଝିଅ ଏବଂ ବାପା ପୁଅ, ସେମିତି ସାର୍ ଅଭିଭାବକ ଭାବରେ ସମସ୍ତଙ୍କ ସାଙ୍ଗେ ମିଶନ୍ତି।
ପାଠ କେମିତି ଥିଲା?
ପାଠ ବି ସାର୍ ଭଲ ପଢ଼ାନ୍ତି।
ଆଜି ଦୁଃଖ ଲାଗୁନି, କଷ୍ଟ ଲାଗୁନି?
ଆଜି ତ ବହୁତ ଦୁଃଖ ଲାଗୁଛି ଏବଂ ବହୁତ କଷ୍ଟ ଲାଗୁଛି ମଧ୍ୟ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।